ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିରଜା ମହାକୁଡ଼, ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ ସଂଘର ସମ୍ପାଦକ।
ଆଜି କ'ଣ କହିବି, ଯେଉଁ ବିଧାନସଭା ସମ୍ମୁଖରେ ଏକ ବିଶାଳ ଗଣଧାରଣା ରଖିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆମେ 14 ବର୍ଷ ହେଲା ସରକାରଙ୍କ ଆମେ କାର୍ଯ୍ୟ କରି ଆସୁଅଛୁ। ବର୍ଷ ସାରା ଆମେ କାମ କରୁଛୁ, କିନ୍ତୁ ଆମକୁ ମଜୁରୀ ବାବଦ ଆମର ମଜୁରୀ ପ୍ରାପ୍ୟ 3 ମାସର 4 ମାସର, ବର୍ଷ ସାରାର କାମ କରିବୁ କିନ୍ତୁ 3-4 ମାସର ମିଳୁଛି, ଯାହାଫଳରେ ଆମେ ପରିବାର ପୋଷିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ଦାବିପତ୍ର ଦେଇ 2 ଦିନ ଧାରଣାରେ ଆଜିଠୁ ଆଜି ଏବଂ କାଲି 2 ଦିନ ଧାରଣା ବସିବା ପାଇଁ ସ୍ଥିର କରିଛୁ।
କ'ଣ ଦାବି ରଖିଛନ୍ତି?
ସବୁଦିନ ଆମକୁ କାମ ଦେବା ସହ ବର୍ଷ ସାରା ମଜୁରୀ ପ୍ରଦାନ କରାଯାଉ, ନିୟମିତ ଭାବରେ ମାସିକ ଦରମା ପ୍ରଦାନ କରାଯାଉ, ଯୋଗ୍ୟତା ଅନୁଯାୟୀ ଖାଲି ଥିବା ବିଭାଗୀୟ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପ୍ରୋଭିଡେଣ୍ଟ ଓ ଏଏସ୍ଆଇ ପରିସରଭୁକ୍ତ କରାଯାଉ, ଦୁର୍ଘଟଣା ଜନିତ ବୀମା କିମ୍ବା ସ୍ୱାଭାବିକ ମୃତ୍ୟୁର କ୍ଷତିପୂରଣ ଦିଆଯାଉ ଓ ପରିବାରକୁ ଜଣକୁ ନିଯୁକ୍ତି ଦିଆଯାଉ, ପରିଚୟ ପତ୍ର ପ୍ରଦାନ କରାଯାଉ, ଡ୍ରେସ୍ କୋଡ଼୍ ସହ ବାର୍ଷିକ 2 ହଳ ପୋଷାକ ପ୍ରଦାନ କରାଯାଉ। ଏ ଦାବି ନେଇ ଆମେ ଆଜି ରାଜରାସ୍ତାରେ ବସିଛୁ।
ସରକାରଙ୍କ ପାଖରେ କେତେ ଥର ଆପଣ ଅଭିଯୋଗ କରିଛନ୍ତି?
ଆମେ ସରକାର ପାଖରେ 4-5 ଥର ଅଭିଯୋଗ କରିଛୁ। ସେଟା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଦେଖା କରିବାକୁ ଅଭିଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆଜି ଆମେ ରାଜରାସ୍ତାରେ ବସିକି ଧାରଣା ଦେବାକୁ ବାଧ୍ୟ ହୋଇଛୁ।
ଆଉ କାହା କାହା ପାଖକୁ ଯାଇଥିଲେ କି?
ହଁ, ସେକ୍ରେଟାରୀଙ୍କୁ ଦେଖା କରିଛୁ, ମନ୍ତ୍ରୀଙ୍କୁ ଦେଖା କରିଛୁ, ଆମର ଡାଇରେକ୍ଟରଙ୍କୁ ଦେଖା କରିଛୁ।
ପ୍ରତିଶ୍ରୁତି କ'ଣ ମିଳୁଥିଲା?
ପ୍ରତିଶ୍ରୁତି ହେବ, କିଛିଟା କରିବା, ତମେ ଯାଅ, ଆମେ କିଛିଟା କରିବା, ଏଇ ଜିନିଷ ହିଁ ପ୍ରତିଶ୍ରୁତି ଦେଇ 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 ବିଗତ 14 ବର୍ଷ ହେଲା ଆମେ ସରକାର ପାଖ ଦୌଡ଼ି ଦୌଡ଼ି ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାରେ ବସିଛୁ।
ଆପଣଙ୍କର କେତେ ବିଶ୍ୱାସ ଅଛି, ଯେଉଁଟାକି ବିଗତ 14 ବର୍ଷ ହେଲାଣି ସରକାର ଶୁଣୁନାହାନ୍ତି, ଏବେ ଯେଉଁ ନୂତନ ସରକାର ଆସିଛନ୍ତି ନିଶ୍ଚିତ ଭାବରେ ଶୁଣିବେ?
ନିହାତି, ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛନ୍ତି, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ଆମର ଉଦ୍ୟାନ ସାଥୀ ଭାଇମାନେ ଆମେ ତ ବହୁତ କମ୍ ଅଛୁ, 400 500 ଆମେ ଅଛୁ ଓଡ଼ିଶାରେ। ଆମର ଦୁଃଖ ନିଶ୍ଚିତ ଶୁଣିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ଆମର ଉଦ୍ୟାନ ସାଥୀ ସମସ୍ତ ଓଡ଼ିଶାର ଆମେ ବହୁତ ଦୁଃଖ କଷ୍ଟରେ ଅଛୁ ଆଜ୍ଞା। ଆଉ ଯଦ୍ୱାରା ଆମର ବର୍ଷକୁ 3-4 ମାସ ଦରମା ମିଳୁଛି, ଆଉ ବର୍ଷ ତମାମ ସରକାର ସହାୟତା ମିଳୁନି। ତେଣୁକରି ଆମେ ବହୁତ ଦୁଃଖ କଷ୍ଟରେ ଆମ ନିଜର ଜୀବନ ଜୀବିକା ଅର୍ଜନ କରୁଛୁ।
ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି? କ'ଣ ସବୁ ଦାବି ନେଇ?
ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଆମର ଦାବି ରହୁଛି ଏବଂ ଆମ ଦାବି ପୂରଣ କଲେ ଆମେ ସରକାରଙ୍କୁ ଦାବି
ଧନ୍ୟବାଦ। ଆପଣଙ୍କ ପରିଚୟ
ମୁଁ ସୁଶୀଲ କୁମାର ପଟ୍ଟନାୟକ, ଉଦ୍ୟାନ ସାଥୀ ସଂଘର ଜଣେ କର୍ମୀ। ଦୀର୍ଘ 13 ବର୍ଷ ହେଲା ଆମେ କାମ କରୁଛୁ ସାର୍। ସରକାର ଆମକୁ MGNREGS ସ୍କିମ୍ରେ ନିୟୋଜିତ କରିଥିଲେ, କିନ୍ତୁ ବିଭାଗରେ କର୍ମଚାରୀ କମ୍ ଥିବା ଯୋଗୁଁ ବିଭାଗର ସମସ୍ତ କାମ ସକାଳୁ ସନ୍ଧ୍ୟା ଯାଏ ଖଟାଉଛନ୍ତି, କିନ୍ତୁ ଦରମା କିଛି ମିଳୁନାହିଁ। ଯାହା MGNREGରୁ ଟିକେ ଟିକେ ଯାହା ଡେଲି ୱେଜେସ୍ ବେସିସ୍ରେ ଦେଉଛନ୍ତି। ବିଭାଗର ଯେତେ କାମ ଅଛି ସବୁ ଆମ ଉପରେ ଲଦି ଦେଉଛନ୍ତି। ସରକାରୀ କର୍ମଚାରୀମାନେ ଆରାମସେ ବସିଛନ୍ତି। NHM ହେଉ, ଓପେକ୍ରା ହେଉ, ପ୍ଲାଣ୍ଟେସନ୍ ହେଉ, ହାଇବ୍ରିଡ୍ ଭେଜିଟେବୁଲ୍ ହେଉ, ଯେତେ ଯାହା ଡିପାର୍ଟମେଣ୍ଟର କାମ ଅଛି ସବୁ ଖାଲି ଆମ ଉପରେ ଲଦି ଦେଇ ସରକାରୀ କର୍ମଚାରୀ ଘରେ ବସିଲେ ଆଉ ଦରମା ନେଲେ, ଆମର କିଛି ନାହିଁ। ଆମ ଦୁଃଖ ବିଷୟରେ କହିଲେ ଆମେ କ'ଣ କରିବୁ, ସରକାର ତ ତୁମର କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, ଏମିତି ହିଁ କହୁଛନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆଜ୍ଞା?
ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଜିଟିଭ ସାର୍, ଆମର ମୋହନ ମାଝୀ ଉପରେ ପୁରା ଭରସା ଅଛି। ସେ ଯେମିତି ଗୋଟେ ସଫା ଝିଅ ଖୋଜୁଥିଲେ, ଆମ ପିଲାମାନେ ବି ଗୋଟେ ସଫା ଝିଅ ଖୋଜୁଛନ୍ତି ଆଜ୍ଞା। ଆମର ଚାକିରି ନାହିଁ ବୋଲି ସଫା ଝିଅ ମିଳିପାରୁନାହିଁ। ଆମର ବିଶ୍ୱାସ ମୋହନ ମାଝୀ ଗୋଟିଏ ଚାକିରି ଆମର ସ୍ଥାୟୀ କରିକି ଆମ ସମସ୍ତ ପିଲାଙ୍କୁ ଗୋଟେ ଗୋଟେ ସଫା ଝିଅ ତାଙ୍କ ଭଳିଆ ଗୋଟେ ଗୋଟେ ଯୋଗାଇ ଦେବେ। ମୋହନ ମାଝୀକୁ ଏତିକି ମୋର ଅନୁରୋଧ। ନମସ୍କାର।
ଧନ୍ୟବାଦ।